ହଁ, କଳିଙ୍ଗ ସମାଜ ସେବା ସଂଗଠନ ଆଜି ମିର୍ଜାପୁର ପଞ୍ଚାୟତର ଛୋଟିପଡ଼ା ଗାଁରେ ଏକ ପରିବାର, ବ୍ରାହ୍ମଣ ପରିବାର, ତାଙ୍କ ନାଁ ହେଉଛି ସାରଳା ଦାସ। ସେ ଅତି ଦୟନୀୟ ଅବସ୍ଥାରେ ଏଠି ଅଛନ୍ତି। ଆମେ ଖବର ପାଇଥିଲୁ ସ୍ଥାନୀୟ ସହଯୋଗୀଙ୍କ ଠାରୁ। ତାପରେ ଆମେ ଚେଷ୍ଟା କରିଥିଲୁ ଏଠି ଆସି ପହଞ୍ଚିବାକୁ। ଯାହା ହଉ, ସମସ୍ତେ ଆସି ଏଠି ପହଞ୍ଚିଛନ୍ତି ଏବଂ କିଛିଟା ସେବା କାର୍ଯ୍ୟ ଆମ ଦ୍ୱାରା ସମ୍ଭବ ହୋଇପାରିଛି, ଯାହାଟା ଆମେ ସେବା କାର୍ଯ୍ୟ ଏଠି ପହଞ୍ଚିଛୁ ନେଇକି। ଏବଂ ସେ ତାଙ୍କ ଖବର ମିଳିଛି, ତାଙ୍କର ଆଗରୁ ହାର୍ଟ ପ୍ରୋବ୍ଲେମ୍ ଏବଂ କିଡ଼ନୀ ପ୍ରୋବ୍ଲେମ୍ ହେଇଥିଲା ଏବଂ ଆଗରୁ ସେ କାମ କରି ଚଳୁଥିଲେ, କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ଅସହାୟ ଅବସ୍ଥାରେ ଅଛନ୍ତି। ଘର ମଧ୍ୟ ଭାଙ୍ଗି ଭୁଙ୍ଗି ଯାଇଛି। ତେଣୁ ବର୍ତ୍ତମାନ ଆମର ଏଇ କିଛିଟା ପ୍ରୟାସ ସମ୍ପୂର୍ଣ୍ଣ ଭରଣ ପୋଷଣ ନ କରିପାରିଲେ ମଧ୍ୟ ତାଙ୍କର କିଛିଟା ସାହାଯ୍ୟ ଲାଗିବ ବୋଲି ଆମେ ଆଶା କରୁଛୁ। ତେଣୁ କଳିଙ୍ଗ ସମାଜ ସେବା ସଂଗଠନ ଏକ ସବୁ ସମାଜସେବା ହେଉଛି ସବୁଠାରୁ ମହାନ କାର୍ଯ୍ୟ। ତ୍ୟାଗ ଲୋଭ ମୋହ ଠାରୁ ଉର୍ଦ୍ଧ୍ୱରେ, ସବୁ ବନ୍ଧନ ଠାରୁ ଉର୍ଦ୍ଧ୍ୱରେ ହେଉଛି ତ୍ୟାଗ ସମାଜସେବା। ତେଣୁ ଏହି ସେବାର ସମସ୍ତେ ଏଠି ଆମର ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଏହି ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେଣୁ ଏହି ସମାଜସେବା ସଂଗଠନଟି କେବଳ ଆମର ବିଭିନ୍ନ ଅଞ୍ଚଳରେ ଆଗରୁ ସେବା କାର୍ଯ୍ୟ କରିଆସିଛି। ତେଣୁ ଆମେ ଯେଉଁଠି ଖବର ପାଉଛୁ, ଏଠି ଆସି ପହଞ୍ଚୁଛୁ। ତେଣୁ ଆଗକୁ ଆମ ମଧ୍ୟ ଏପରି ସେବା ପ୍ରୟାସ ଜାରି ରହିବ ବୋଲି ମୁଁ ଆଶା କରୁଛି।
କ'ଣ ଆଜି ସହଯୋଗ ଯୋଗାଇଲେ?
ଆମେ ଏଠି ସହଯୋଗ କରିବାକୁ ଆସିଥିଲୁ। ଆମ ଦ୍ୱାରା ଯେତିକି ସମ୍ଭବ ଆମେ ରାସନ ସାମଗ୍ରୀ ସହିତ କିଛି ଲୁଗାପଟା ଏବଂ ତାଙ୍କ ଯାହା ଯାହା ଦରକାର ଜିନିଷ ନେଇକି ଆମେ ପହଞ୍ଚିଛୁ। ଆଉ
ଆଗାମୀ ଦିନ ପାଇଁ କ'ଣ ପ୍ରତିଶ୍ରୁତି ରହିବ?
ଆମ ଆଗାମୀ ଦିନ ପାଇଁ ଆମେ ଯେଉଁଠି ବି ଖବର ପାଇବୁ, ଓଡ଼ିଶାର କେବଳ ଏ ଅଞ୍ଚଳ, ଆମ ଓଡ଼ିଶାର ଯେକୌଣସି ଅଞ୍ଚଳରେ ଆମେ ଖବର ପାଇବୁ, ଯେଉଁ ଲୋକମାନେ ଦରିଦ୍ର ଅବସ୍ଥାରେ ଅଛନ୍ତି, ଅସହାୟ ଅବସ୍ଥାରେ, ତାଙ୍କ ପ୍ରତି ଆମର ସହାନୁଭୂତି ରହିବ ଏବଂ ଆମେ ନିଶ୍ଚିନ୍ତ ସେଠାରେ ପହଞ୍ଚିବାକୁ ଚେଷ୍ଟା କରିବୁ।
ମୋ ନାଁ ହେଉଛି ସତ୍ୟବ୍ରତ ବାରିକ। ମୁଁ କଳିଙ୍ଗ ସେବା ସଂଗଠନର ଜଣେ ସଦସ୍ୟ। ଆମେ ଆଜି ଆସି ପହଞ୍ଚିଥିଲୁ ମିର୍ଜାପୁର ପଞ୍ଚାୟତ ଛୋଟିପଡ଼ା ଗାଁରେ ଆସି ପହଞ୍ଚିଥିଲୁ। ଏଠି ଯିଏ ରହିଛନ୍ତି ସାରଳା ଦାସ, ଜଣେ ବ୍ରାହ୍ମଣ ପରିବାରର ଲୋକ ସିଏ। ତାଙ୍କର କିଡ଼ନୀ ଇଫେକ୍ଟ ଯୋଗୁଁ ଆମେ ଆସିଥିଲୁ ଆମ ସଂଗଠନ ତରଫରୁ ତାଙ୍କୁ କିଛି ସହଯୋଗ କରିବା ପାଇଁ। ଏବଂ ଆଜି ଆମେ ଯେଉଁ ସବୁ ଜିନିଷ ଦେଇଗଲୁ, ଏଇଟା କେବଳ ତାଙ୍କ ପାଇଁ ସବୁଦିନିଆ କାର୍ଯ୍ୟ ନୁହେଁ। ଆମେ ସରକାରଙ୍କୁ ନିବେଦନ କରିବୁ, ତାଙ୍କ ପ୍ରତି କିଛି ସହାନୁଭୂତିତା, ସାହାଯ୍ୟ ସହଯୋଗ କଲେ ସେ ଆଉ ଟିକେ କିଡ଼ନୀ ରୋଗରୁ ସିଏ ବଞ୍ଚିତ ହୋଇପାରିବେ ଏବଂ ଆଗକୁ ଟିକେ ଭଲ ସମାଜରେ ସେ ବଞ୍ଚିପାରିବେ, ଏତିକି କହିବି। ଆଉ ଅଗ୍ରିମ କଳିଙ୍ଗ ସେବା ସଂଗଠନ ଇଏ ଗୋଟିଏ ସମାଜସେବୀ ଗ୍ରୁପ୍ ନୁହେଁ, ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ଆଉ ଆପଣମାନେ ବି ଆସନ୍ତୁ, ସାରଳା ଦାସଙ୍କ ପରିବାରକୁ ସହଯୋଗ କରନ୍ତୁ ଏବଂ ତାଙ୍କୁ ସହାୟତାର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ।